ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 6 ତାରିଖ ଶୁକ୍ରବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ ଅପଡେଟ୍ ରହିଛି, ସେ ସବୁକୁ ଏ ଭିଡିଓ ମଧ୍ୟରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତା ସହିତ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଆଇସିସି ଟି20 ରାଙ୍କିଙ୍ଗରେ ଇଶାନ କିଶାନ ଏବଂ ଦୀପକ ହୁଡାଙ୍କ କମାଲ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଟି20 ଫର୍ମାଟରେ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏହି କ୍ରମରେ ଆଇସିସିର ଟି20 ବୋଲିଂ ରାଙ୍କିଙ୍ଗରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ୱିକେଟ କିପର ଇଶାନ କିଶାନ ଏବଂ ଅଲରାଉଣ୍ଡର ଦୀପକ ହୁଡା କମାଲ କରିଛନ୍ତି। ଏହା ବ୍ୟତୀତ ଟେଷ୍ଟ ରାଙ୍କିଙ୍ଗରେ Australia star batsman Steve Smith ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅର୍ଥୋଡକ୍ସ କ୍ରିସମାସକୁ ଦୃଷ୍ଟିରେ ରଖି ପୁଟିନଙ୍କ 2 ଦିନିଆ ଅସ୍ତ୍ରବିରତି ଘୋଷଣା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ରାତିରେ ଘୋଷଣା କରିଛନ୍ତି ଯେ ତାଙ୍କ ସେନା 6 ଏବଂ 7 ଜାନୁଆରୀରେ ୟୁକ୍ରେନ ଉପରେ ଆକ୍ରମଣ କରିବନି, ଅର୍ଥାତ୍ ୟୁକ୍ରେନରେ ରୁଷ ପକ୍ଷରୁ ଅସ୍ତ୍ରବିରତି ରହିବ। ଜାନୁଆରୀ 6 ତାରିଖ ରାତି 12ଟାରୁ 36 ଘଣ୍ଟା ଯାଏଁ ୟୁକ୍ରେନର ସମସ୍ତ ସୀମାରେ ଗୁଳିଗୋଳା ବନ୍ଦ ରହିବ। ତେବେ ପୁଟିନ ଏହି ନିଷ୍ପତ୍ତି ରୁଷର ଇସାଇ ଧର୍ମଗୁରୁ ପାଟ୍ରିଆର୍କ କିରିଲଙ୍କ ଅପିଲ ପରେ ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ବି ଭାରତ ହାରିଲା ମ୍ୟାଚ୍, 16 ରନରେ ଶ୍ରୀଲଙ୍କା ବିଜୟୀ। ତେବେ ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଓ ଅକ୍ଷରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ବି ଭାରତ ହାରିଲା, 16 ରନରେ ଜିତିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20ରେ ଝଟକା ଖାଇଛି ଟିମ୍ ଇଣ୍ଡିଆ। 206 ରନର ପାହାଡ଼କୁ ପିଛା କରିବାକୁ ଯାଇ ଭାରତ 8 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲଙ୍କ ଲଢୁଆ ବ୍ୟାଟିଂ ଦଳର ବିଜୟ ପାଇଁ ଯଥେଷ୍ଟ ନଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ସିଂହଳୀ ବୋଲରଙ୍କୁ ସାମ୍ନା କରିବାରେ ବିଫଳ ହୋଇଥିଲେ। ତେବେ ବର୍ତ୍ତମାନ ସିରିଜ 1-1ରେ ବରାବର ରହିଥିବା ବେଳେ ଆସନ୍ତା 7 ତାରିଖରେ ରାଜକୋଟରେ ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା, ଜାମ୍ମୁ କାଶ୍ମୀରରେ ବି ଥରିଲା ଧରିତ୍ରୀ। ଦିଲ୍ଲୀ ଏନସିଆରରେ ଏକ ଭୟଙ୍କର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ଏଥିସହିତ ଜାମ୍ମୁ କାଶ୍ମୀରରେ ମଧ୍ୟ ଧରିତ୍ରୀ ଥରିଥିବା ଜଣାପଡ଼ିଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ରହିଥିବା ଜଣାପଡ଼ିଛି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଦିଲ୍ଲୀ ଏନସିଆର ହେଉଛି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଯଦି ସେଠାରେ ଅଧିକ ତୀବ୍ରତା ବିଶିଷ୍ଟ ଭୂକମ୍ପ ଆସିବ, ତେବେ ବଡ଼ ଧରଣର ତାଣ୍ଡବ ଦେଖିବାକୁ ମିଳିବ। ଏଥିସହିତ କ୍ଷୟକ୍ଷତି ବାବଦରେ କଳ୍ପନା କରିବା ମୁସ୍କିଲ ହୋଇପଡ଼ିବ। ତେଣୁ କାଲି ଦିଲ୍ଲୀ ଏନସିଆରରେ ଭୂମି ହଲିବା କାରଣରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଭୟାବହ ଭାବନା ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବର, ଓଏସ୍ଏସ୍ସିର ବଡ଼ ନିଷ୍ପତ୍ତି, ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ହେବ ନିଯୁକ୍ତି ପରୀକ୍ଷା। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ ତଥା ଓଏସ୍ଏସ୍ସି ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା, ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ଓଏସ୍ଏସ୍ସି ପରୀକ୍ଷା ଦେଇପାରିବେ। ତେବେ ଚଳିତ ବର୍ଷଠାରୁ ନିଯୁକ୍ତି ବିଜ୍ଞାପନ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଆସିବ ବୋଲି ଓଏସ୍ଏସ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଓଏସ୍ଏସ୍ସି ରାଜ୍ୟର କେବଳ 5ରୁ 6ଟି ଜିଲ୍ଲାରେ କରାଯାଉଥିଲା, ମାତ୍ର ଗତ ବର୍ଷ ଅଗଷ୍ଟ ମାସ ପରଠାରୁ ତାହା ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରାଯାଉଛି। ତେବେ ପୂର୍ବରୁ କେବଳ ଇଂରାଜୀରେ ବିଜ୍ଞାପନ ପ୍ରକାଶ ପାଉଥିବା ବେଳେ ଏବେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରକାଶ ପାଉଛି। ତେବେ ପ୍ରାର୍ଥୀମାନେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାକୁ ପରୀକ୍ଷାରେ ବିକଳ୍ପ ଭାବେ ବାଛି ପାରୁଛନ୍ତି। ତେବେ ପରବର୍ତ୍ତୀ ଖବର, 11 ବିଦେଶୀ ନାଗରିକଙ୍କଠାରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ମାମଲା ଚିହ୍ନଟ। ଭାରତରେ ବିଦେଶୀ ଯାତ୍ରୀମାନଙ୍କ ସ୍କ୍ରିନିଂ ପରେ ଓମିକ୍ରନ୍ର 11ଟି ସବ୍ ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛନ୍ତି। ଏକ ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ଭାରତକୁ ଆସିଥିବା 19,227 ବିଦେଶୀ ଯାତ୍ରୀଙ୍କର ଟେଷ୍ଟିଂ ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ମଧ୍ୟରେ କରାଯାଇଥିଲା। ସେଥିମଧ୍ୟରୁ 124ଟି ମାମଲା ପଜିଟିଭ୍ ଆସିଛି। ଏହାପରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା। ତେବେ 124ଟି ମାମଲା ଭିତରୁ ଓମିକ୍ରନ୍ର 11ଟି ସବ୍ ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। ତେବେ ପରବର୍ତ୍ତୀ ଖବର, ଆଜି ବଲାଙ୍ଗୀର ବନ୍ଦ ଡାକରା। ମହାରାଣୀ ସାଗର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ଲକ୍ଷ୍ମୀ ଜୋର ସୌନ୍ଦର୍ଯ୍ୟକରଣ ଏବଂ ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ଦାବି ନେଇ ଆଜି ବଲାଙ୍ଗୀର ବନ୍ଦ ପାଳନ ପାଇଁ ଆକ୍ସନ କମିଟି ନେତୃତ୍ୱରେ ନିଷ୍ପତ୍ତି ହୋଇଥିଲା। ତେବେ ସ୍ଥାନୀୟ ଅମଲା ଭବନରେ ଆକ୍ସନ କମିଟି ପକ୍ଷରୁ ଏକ ବୈଠକ ଡକାଯାଇ ଆଜି ସହରର ସରକାରୀ ଅଫିସ, ବ୍ୟାଙ୍କ, ଡାକଘର, ବୀମା ପ୍ରତିଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ମହାରାଣୀ ସାଗର ପ୍ରକଳ୍ପ ପାଇଁ 22 କୋଟି, ଲକ୍ଷ୍ମୀଜର ପାଇଁ 12 କୋଟି ଅନୁଦାନ ଥିଲେ ବି କାମ ତ୍ୱରାନ୍ୱିତ ହେଉନାହିଁ।
ତେବେ ଏହି ବୈଠକରେ ଆକ୍ସନ କମିଟି ସଭାପତି ମୁନ୍ନା ପଟ୍ଟନାୟକ, ନାଗରିକ କମିଟି ସଭାପତି ଇଞ୍ଜିନିୟର ବେଲାର ସିଂ ଭୋଇ, ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରଭାକର ମିଶ୍ର, ଗୋପଭୂଷଣ ନାଥ, ନଗର କଂଗ୍ରେସ ସଭାପତି ବୁଲୁଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବୁଧବାର ଦିନ ଆକ୍ସନ କମିଟି ତରଫରୁ ସହରରେ 6 ତାରିଖ ବନ୍ଦ ନେଇ ଅଟୋ ରିକ୍ସାରେ ଡାକବାଜି ଦ୍ୱାରା ପ୍ରଚାର କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଆଜି କେନ୍ଦୁଝର ଗସ୍ତରେ ଯିବେ ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି କେନ୍ଦୁଝର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ସେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ବାହାରି ଯୋଡ଼ା ଟିସ୍କୋ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ସେ ଯୋଡ଼ା ଭ୍ୟୁକୁ ଯାଇ କିଛି ସମୟ ବିଶ୍ରାମ କରିବା ପରେ ଯୋଡ଼ା ଇଷ୍ଟ ଟାଉନସିପ୍ରେ ଥିବା ଦୁର୍ଗାପୂଜା ମଣ୍ଡପକୁ ଯାଇ ଭ୍ୟାଲି ବୁକ୍ ଫେୟାରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଆଦିବାସୀ ବିକାଶ ସମିତିକୁ ଯାଇ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ସାକ୍ଷାତ କରିବା ସହ ସେଠାରେ ପଢ଼ୁଥିବା ପିଲାଙ୍କ ସହିତ ଆଲୋଚନା କରି କିଛି ସମୟ ବିତାଇବେ। ତେବେ ଏହାପରେ ଯୋଡ଼ା ଫେରି ହେଲିକପ୍ଟରରେ ପୁରୀ ଯିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ହକିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଇଣ୍ଡିଆ ଟିମ୍ ବିଜୟ ହେଲେ ମିଳିବ ପ୍ରତ୍ୟେକ ଖେଳାଳିଙ୍କୁ ପୁରସ୍କାର ରାଶି। ରାଜ୍ୟରେ ଏବେ ହକି ଫିଭର ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଇଣ୍ଡିଆ ଟିମ୍ ହକି ବିଶ୍ୱକପ୍ର ବିଜେତା ହେବେ, ତେବେ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ହକି ବିଶ୍ୱକପ୍ ପାଇଁ ଏବେ ଓଡ଼ିଶା ପଡ଼ୁଛି ଉଠୁଛି। ଏହା ସହିତ ସବୁ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। କିପରି ଖେଳାଳିମାନେ ଆସିବେ, ତାଙ୍କ ରହଣିଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କିପରି ସଠିକ୍ ଭାବରେ ପରିଚାଳିତ ହେବ, ତାହାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ 21 ତାରିଖରୁ ଅନୁଷ୍ଠିତ ହେବ OCS 2021 ମୁଖ୍ୟ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ 2021ର ମୁଖ୍ୟ ପରୀକ୍ଷା ଆସନ୍ତା ଫେବୃଆରୀ 21 ତାରିଖ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି OPSC ପକ୍ଷରୁ କୁହାଯାଇଛି। ତେବେ OCS ମୁଖ୍ୟ ପରୀକ୍ଷା ପ୍ରତିଦିନ ଦୁଇଟି ସିଟିଂରେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ତେବେ ସବୁ ପରୀକ୍ଷା 3 ଘଣ୍ଟା ଲେଖାଏଁ ହେବାକୁ ଥିବାବେଳେ କେବଳ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 1 ଘଣ୍ଟା ସମୟ ମିଳିବ। ତେବେ ମାର୍ଚ୍ଚ 7 ଏବଂ 8 ତାରିଖ ପରୀକ୍ଷା ବନ୍ଦ ରହିବ। ଖୁବ୍ ଶୀଘ୍ର OPSC ୱେବସାଇଟ୍ରେ ଆଡମିଟ୍ କାର୍ଡ ଅପଲୋଡ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି କୌଣସି ପରୀକ୍ଷାର୍ଥୀଙ୍କର ଏହି ପରୀକ୍ଷା ସମୟରେ UPSC civil service ସାକ୍ଷାତକାର ପରୀକ୍ଷା ରହିଥିବ, ତାହେଲେ ସେମାନେ ଅନ୍ୟ ଏକ ତାରିଖରେ OCA ମୁଖ୍ୟ ପରୀକ୍ଷା ଦେଇପାରିବେ। ଏଥିନିମନ୍ତେ ସେମାନଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା UPSC ସାକ୍ଷାତକାରର ଚିଠିକୁ OPSC ନିକଟରେ ଦାଖଲ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଚାଇନାରେ କରୋନା ବିସ୍ଫୋରଣ। ଏକ ସପ୍ତାହ ମଧ୍ୟରେ 2,20,000 ନୂତନ ମାମଲା ଚିହ୍ନଟ, ଚିନ୍ତାରେ WHO। ଜାନୁଆରୀ 1ର ତଥ୍ୟ ଅନୁଯାୟୀ ଏକ ସପ୍ତାହ ମଧ୍ୟରେ ଚାଇନାରେ କୋଭିଡ-19ର 2,18,019ଟି ନୂତନ ମାମଲା ପଞ୍ଜୀକୃତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ସାପ୍ତାହିକ ରିପୋର୍ଟରେ ଏହି ସୂଚନା ଦେଇଛି। ଏହି ସଂସ୍ଥା କହିଛି ଯେ ବର୍ତ୍ତମାନ ଦେଶରେ ଭାଇରସ ରୋଗ ବୃଦ୍ଧି ପାଇବାରେ ଲାଗିଛି। ତେବେ ମଙ୍ଗଳବାର ଦିନ କୋଭିଡ-19 ସହିତ ଜଡ଼ିତ 5ଟି ନୂତନ ମୃତ୍ୟୁ ରିପୋର୍ଟରେ ଚୀନରେ ସରକାରୀ ମୃତ୍ୟୁ ସଂଖ୍ୟା 5258କୁ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ କେବେ ସରିବ, କେବେ ଖୋଲିବ, ସେ ନେଇ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ନେଇ ଆସିଛି ଏକ ବଡ଼ ଖବର। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶରେ ନିର୍ମାଣ ହେଉଛି ଏକ ବୃହତ୍ ମନ୍ଦିର। ତେବେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ସରିବ, ମନ୍ଦିର କେବେ ଖୋଲିବ, କେବେ ଭକ୍ତମାନେ ସେମାନଙ୍କର ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ସେ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ସୂଚନା ମୁତାବକ ରାମ ମନ୍ଦିରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। 2024ରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆସନ୍ତା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସରିଯିବ। ତେବେ ତ୍ରିପୁରାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଶାହା ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସମେତ ଶିଖରଜୀକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପର୍ଯ୍ୟଟନ ସ୍ଥଳ ଉପରେ ଲାଗିଲା ରୋକ, ଗଠନ ହେବ କମିଟି। ଝାଡ଼ଖଣ୍ଡ ସ୍ଥିତ ସମେତ ଶିଖରଜୀକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ ନିଷ୍ପତ୍ତି ବିରୋଧରେ ସାରା ଦେଶରେ ଜୈନ ସମାଜ ପକ୍ଷରୁ ବିରୋଧ କରାଯାଉଛି। ଏହା ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ଓ ଇକୋ ଟ୍ୟୁରିଜିମ୍ ଉପରେ ତତ୍କାଳ ଭାବେ ରୋକ ଲାଗୁ କରାଯାଇଛି। ଏନେଇ ଏକ କମିଟି ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିସହିତ ଝାଡ଼ଖଣ୍ଡ ସରକାର ଏ ବାବଦରେ ଖୁବ୍ ଶୀଘ୍ର ଜରୁରୀ ପଦକ୍ଷେପ ଉଠାଇବାକୁ କୁହାଯାଇଛି। ଗତ କିଛି ସପ୍ତାହ ଧରି ଦେଶରେ ଜୈନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାତ୍ର ଏବେ କେନ୍ଦ୍ର ସରକାର ଏହି ପବିତ୍ର ସ୍ଥଳ ସମେତ ଶିଖରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ତେବେ ଏଥିସହିତ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରିବାକୁ ଝାଡ଼ଖଣ୍ଡ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ଜୈନ ସମାଜର 2 ଜଣ ଓ ସ୍ଥାନୀୟ ଜନଜାତି ସମ୍ପ୍ରଦାୟର ଜଣେ ସଦସ୍ୟ ସାମିଲ ରହିବେ। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ 2023ରେ ଗୋଟିଏ ଗ୍ରୁପରେ ରହିଛି ଭାରତ ପାକିସ୍ତାନ।
ଏସିଆ କ୍ରିକେଟ ପରିଷଦ ଅଧ୍ୟକ୍ଷ ଜୟ ଶାହା 2023 ଏବଂ 2024ରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ସୂଚୀ ଜାରି କରିଛନ୍ତି। 2023 ସେପ୍ଟେମ୍ବରରେ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ରହିଛି। ଯଦିଓ ଏସିଆ କପ୍ ଆୟୋଜନ ଦାୟିତ୍ୱ ପାକିସ୍ତାନ ନିକଟରେ ଅଛି, କିନ୍ତୁ ବିସିସିଆଇ ମହାସଚିବ ଭାବେ ଜୟ ଶାହା ପୂର୍ବରୁ କହିସାରିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଏହାକୁ ନେଇ ପାକିସ୍ତାନ ମଧ୍ୟ ଆପତ୍ତି ଉଠାଇ ସାରିଛି। ଏସିଆ କପ୍ ଶେଷଥର ଟି-20 ଫର୍ମାଟରେ ଅନୁଷ୍ଠିତ ହୋଇଥିଲା। ତେବେ ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏଥର ଫର୍ମାଟକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହା ଏହାର ମୂଳ ଫର୍ମାଟରେ ଖେଳାଯିବ। ତେବେ ଏହି ପ୍ରତିଯୋଗିତାରେ 16ତମ ସଂସ୍କରଣରେ ସୁପର ଫୋର୍ ପର୍ଯ୍ୟାୟ ଏବଂ ଫାଇନାଲ ସମେତ ମୋଟ 13ଟି ମ୍ୟାଚ୍ ହେବ। ତେବେ ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍, ଏଣିକି ବିଦେଶୀ ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କ୍ଲାସ୍ ପାଇଁ ମିଳିବନି ଅନୁମତି। ଭାରତରେ ବ୍ରାଞ୍ଚ ଖୋଲିଥିବା ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ କ୍ଲାସ୍ ଅନୁମତି ମିଳିବ ନାହିଁ। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ଗୁରୁବାର ଦିନ କହିଛନ୍ତି ଯେ ଭାରତରେ କ୍ୟାମ୍ପସ ସ୍ଥାପନ ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅନୁମୋଦନ ଆବଶ୍ୟକ କରିବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁମୋଦନ 10 ବର୍ଷ ପର୍ଯ୍ୟନ୍ତ ହେବ। ସେ ଆହୁରି ମଧ୍ୟ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଦେଶରେ କ୍ୟାମ୍ପସ ଥିବା ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ କେବଳ ଶାରୀରିକ ମୋଡ଼ରେ ପୂର୍ଣ୍ଣକାଳୀନ କୋର୍ସ ପ୍ରଦାନ କରିପାରିବେ ଏବଂ ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଶିକ୍ଷା ନୁହେଁ। ତେବେ ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା, ସୂଚନା ଦେଲା ବୋର୍ଡ। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ସଭାପତିଙ୍କ ସୂଚନା ଅନୁସାରେ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ମଧ୍ୟରେ ହେବ। ତେବେ ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିବ। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ଏ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 11 ଯାଏଁ ଚାଲିବ। ତେବେ ରାଜ୍ୟର 5,43,000 ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବେ। 3029ଟି କେନ୍ଦ୍ରରେ ପରୀକ୍ଷା ହେବ। ତେବେ ସେହିପରି ନବମ ଶ୍ରେଣୀ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ହେବ। ତେବେ ସେହିଭଳି ଫେବୃଆରୀ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀର ପରୀକ୍ଷା ମୂଲ୍ୟାୟନ ହେବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।